ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। ଦିନ 10ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଘରୁ ଗୋଡ଼ କାଢ଼ିବା ଏକ ପ୍ରକାର କଷ୍ଟକର ହୋଇପଡ଼ିଛି। ସେହିପରି ପ୍ରଚଣ୍ଡ ତାତିରୁ ବାଦ୍ ପଡ଼ିନି ବୌଦ୍ଧ ଜିଲ୍ଲା। ବୌଦ୍ଧରେ ବର୍ତ୍ତମାନ ପାରଦ ଉପରମୁହାଁ ଥିବାବେଳେ ରାଜ୍ୟର ନଅ ଗୋଟି ଉତ୍ତପ୍ତ ଜିଲ୍ଲା ମଧ୍ୟରୁ ଗୋଟିଏ ହେଉଛି ବୌଦ୍ଧ। ଗତ ଶୁକ୍ରବାର ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ ଏକ ବିଦ୍ୟାଳୟରେ ହଠାତ୍ ପହଞ୍ଚି ଛୋଟ ଛୋଟ ବିଦ୍ୟାର୍ଥୀଙ୍କୁ ଶ୍ରେଣୀକକ୍ଷରେ ପାଠ ପଢ଼ାଇବା ସମୟରେ ଶ୍ରେଣୀଗୃହରେ କିଭଳି ଗରମ ଗୁଳୁଗୁଳି ହେଉଛି ଅନୁଭବ କରିଥିଲେ। ଆଉ ସନ୍ଧ୍ୟାରେ ବୌଦ୍ଧ ଜିଲ୍ଲାପାଳ ଜିଲ୍ଲାର ସମସ୍ତ ସ୍କୁଲ କଲେଜ ଛୁଟି ପାଇଁ ଘୋଷଣା କରିଥିଲେ। ପ୍ରବଳ ଗରମ ଗୁଳୁଗୁଳିରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଜିଲ୍ଲାର ଅଧିକାଂଶ ସ୍ଥାନରେ ଅଦ୍ୟାବଧି ଜଳଛତ୍ର ଖୋଲା ଯାଇନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ଏଭଳିଆ ହେଉଛି, ତାମାନେ ଘରୁ ପଦାକୁ ବାହାରି ହେବାକୁ ମନ ଲାଗବାର ନାହିଁ। ଆଉ ଗୁଳୁଗୁଳି ଏତେ ଜୋର ହେଉଛି, ରାତି ଶୋଇ ବି ନାହିଁ ହେବାକୁ। ଏତେ ଅସୁବିଧା ଲାଗୁଛି ଯେ ଜୀବନ ଟାଳ ବିକଳ ପଳେଇଯିବା ଯେମିତି ହିସାବରେ ଲାଗୁଛି, ସେମାନେ ଗରମ ଯେମିତି ଲାଗୁଛି ଯେ। ଆଉ କାହିଁ ଆମର ଏଇନେ ତ ପାଣି ଫାଣି ଜଳଛତ୍ର କିଛି ନାହିଁ। ପାଣି ଫାଣି ଜଳଛତ୍ର ବି ଟିକେ ହେଲେ ଲୋକ ସୁବିଧାରେ ପାଣି ଫାଣି ଖରାଦିନ ପାଇବେ, ଆରାମସେ ଖୁଆଇକି ରହିବେ। ସେଥିଲାଗି ବୋଲିକି ତ ବହୁତ ଜିଲ୍ଲାରେ ତ ମହାନଦୀ ଅଛି ପାଖରେ ବୋଲି ବହୁତ ଜୋର ଗରମ ଲାଗୁଛି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ।